ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଖବର। ମୋ ଓଡ଼ିଶା ୟୁଏଆଇଏଲ୍ ପକ୍ଷରୁ ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବାକୁ ଉନ୍ନତ କାର୍ଯ୍ୟକ୍ରମର ଶୁଭାରମ୍ଭ। ଆଦିତ୍ୟ ବିର୍ଲା group company Utkal alumina international limited ପକ୍ଷରୁ କର୍ପୋରେଟ୍ ସାମାଜିକ ଦାୟିତ୍ୱବୋଧର ଅଂଶ ସ୍ୱରୂପ ଭାରତ ରୁରାଲ ଲାଇଭଲିହୁଡ୍ ଫାଉଣ୍ଡେସନ ବା ବିଆର୍ଏଲ୍ଏଫ୍ ସହଯୋଗରେ ଓଡ଼ିଶାର ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଓ କଳାହାଣ୍ଡି ଜିଲ୍ଲାର ଥୁଆମୂଲ ରାମପୁର ବ୍ଲକର 1500ରୁ ଅଧିକ ଗ୍ରାମୀଣ ପରିବାରର ଆୟକୁ ଦ୍ୱିଗୁଣିତ କରିବା ଓ ଜୀବନୀ ଜୀବିକାକୁ ସୁଦୃଢ଼ କରିବା ଲାଗି ଉନ୍ନତର ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ଲାଗି ୟୁଏଆଇଏଲ୍ ଓ ବିଆର୍ଏଲ୍ଏଫ୍ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଉନ୍ନତ ହେଉଛି କୃଷି ଏବଂ ଜୀବିକା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ଉତ୍କଳ ଆଲୁମିନାର ଉଦ୍ୟମ। ହିଣ୍ଡାଲକୋର ଗୋଷ୍ଠୀ ସମ୍ପର୍କ ଓ ନିରନ୍ତରତା ଶାଖାରେ ଏକ ପ୍ରମୁଖ ଅଭିଯାନ। ଏହି 4 ବର୍ଷିଆ ଜୀବନ ଜୀବିକା କାର୍ଯ୍ୟକ୍ରମରେ ନିରନ୍ତର ଜୀବନ ଜୀବିକା ବିକାଶ ଅଭିଯାନ ଜରିଆରେ କାଶୀପୁର ଓ ଥୁଆମୂଲ ରାମପୁର ବ୍ଲକର 15,000 କ୍ଷୁଦ୍ର ଓ ନାମମାତ୍ର ପରିବାର, ଭୂମିହୀନ ପରିବାର ଏବଂ ଜଙ୍ଗଲ ଉପରେ ନିର୍ଭରଶୀଳ ଲୋକମାନଙ୍କ ଆୟ ଦ୍ୱିଗୁଣିତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି କାର୍ଯ୍ୟକ୍ରମରେ ପାଞ୍ଚଟି ପ୍ରମୁଖ ଉପାଦାନ ଯଥା ଗୋଷ୍ଠୀ ସଂଗଠନ ଗଠନ ବା ଚାଷୀ ଉତ୍ପାଦକ ଓ ଚାଷୀ ଉତ୍ପାଦକ କମ୍ପାନୀ ଗଠନ କରିବା ଏବଂ ସୁଦୃଢ଼ କରିବା, କୃଷି ଓ ତତ୍ସଂକ୍ରାନ୍ତ କାର୍ଯ୍ୟକଳାପ ପାଇଁ କ୍ଲଷ୍ଟର ବିକାଶ ବା ଉନ୍ନତି କୃଷି, ପଶୁପାଳନ ଏବଂ ଲଘୁ ଜଙ୍ଗଲଜାତ ଉତ୍ପାଦ, ଜଳସେଚନ ଭିତ୍ତିଭୂମିରେ ଉନ୍ନତି ବା ଜମି ଓ ଜଳ ପରିଚାଳନା ଜରିଆରେ ସାମଗ୍ରିକ ବିପଣନ, ଉତ୍ପାଦକ ଦଳ ଜରିଆରେ ଉତ୍ପାଦର ମୂଲଚାଲ ବା ବିକ୍ରି ଓ କୃଷି ଉଦ୍ୟୋଗୀମାନଙ୍କ କ୍ୟାଡର ଗଠନ ଓ ବିକାଶ ଇତ୍ୟାଦି ଅନ୍ୟତମ। ଏହି କାର୍ଯ୍ୟକ୍ରମକୁ ସମ୍ଭାବ୍ୟ ସରକାରୀ ସ୍କିମ୍ ଏବଂ କାର୍ଯ୍ୟକ୍ରମ ଯଥା ମନରେଗା, ଓଡ଼ିଶା ଜୀବିକା ମିଶନ, ଆରଟିଡିଏ, ଜାତୀୟ ଉଦ୍ୟାନ ମିଶନ, ଜଳାଶୟ ବିକାଶ କାର୍ଯ୍ୟକ୍ରମ, ଓଏଲ୍ଆଇସି ଓ ଓଏଆଇସି ଇତ୍ୟାଦି ସହିତ ସମନ୍ୱିତ କରି ସଂଯୁକ୍ତ ରାଷ୍ଟ୍ରର ଏଜେଣ୍ଡା 2030ରେ ରହିଥିବା ଏସ୍ଡିଜିର ଲକ୍ଷ୍ୟ 1, 2 ଓ 17ରେ ଥିବା ଦାରିଦ୍ର୍ୟ ଦୂରୀକରଣ, କ୍ଷୁଧାଶୂନ୍ୟ ଓ ସହଭାଗିତା ଲକ୍ଷ୍ୟ ହାସଲ କରିବା ପାଇଁ ଯୋଗଦାନ ପ୍ରଦାନ କରିବ। ୟୁଏଆଇଏଲ୍ ଓ ବିଆର୍ଏଲ୍ଏଫ୍ ପକ୍ଷରୁ ଗ୍ରହଣ କରାଯାଇଥିବା ପ୍ରମୁଖ କାର୍ଯ୍ୟକ୍ରମ ଜରିଆରେ ୟୁଏଆଇଏଲ୍ର ପାରିପାର୍ଶ୍ୱିକ ଅଞ୍ଚଳରେ ଆତ୍ମନିର୍ଭରଶୀଳ ପରିବେଶ ସୃଷ୍ଟି କରିବା ଉପରେ ଖୁସି ବ୍ୟକ୍ତ କରି ଶ୍ରୀଯୁକ୍ତ ଏନ୍ ନାଗେଶ, ୟୁନିଟ୍ ମୁଖ୍ୟ ଓ ସଭାପତି ୟୁଏଆଇଏଲ୍, ଯିଏ ଭର୍ଚୁଆଲ ଚୁକ୍ତି ସ୍ୱାକ୍ଷର ସମାରୋହରେ ଅଂଶଗ୍ରହଣ କରିଥିଲେ, ଉଭୟ ଟିମ୍କୁ ଆହ୍ୱାନ ଦେଇ ଚାଷୀମାନଙ୍କ ଆୟ ଦ୍ୱିଗୁଣିତ କରିବା ଲକ୍ଷ୍ୟ ହାସଲ କରିବାକୁ ସେ ପ୍ରୋତ୍ସାହିତ କରିଥିଲେ। ଏହା ଏହି ଅଞ୍ଚଳରେ ସମୃଦ୍ଧି ଆଣିବ ବୋଲି ସେ ମତବ୍ୟକ୍ତ କରିଥିଲେ। ଏହି ଅଞ୍ଚଳରେ ଏଭଳି ବଡ଼ ଧରଣର ଜୀବିକା କାର୍ଯ୍ୟକ୍ରମ ଆରମ୍ଭ କରିବାରେ ୟୁଏଆଇଏଲ୍ର ଉଦ୍ୟମକୁ ପ୍ରଶଂସା କରି ବିଆର୍ଏଲ୍ଏଫ୍ର ସିଇଓ ପ୍ରମଥେଶ ଅମ୍ବସ୍ତା ପ୍ରତିଶ୍ରୁତି ଦେଇଛନ୍ତି ଯେ ଏହି ପିପିପି ମଡେଲ କାର୍ଯ୍ୟକ୍ରମ ରାଜ୍ୟ ଓ ଦେଶରେ କାର୍ଯ୍ୟକାରୀ କରିବା ଲାଗି ଏକ ମଡେଲ ଅଭିଯାନ ହୋଇପାରିବା ସହ ଏହି ଅଞ୍ଚଳରେ ନିରନ୍ତର ବିକାଶ ମଡେଲ ସୃଷ୍ଟି କରିବ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ବିପୁଲ ଚାଟାର୍ଜୀ, ମୁଖ୍ୟ CSR, Hindalco group, Sudhakar Biswal, CFO, doctor Lopamudra Priyadarshini, ମୁଖ୍ୟ CR and sustainability, Amit Panda, DH procurement and stores, Shiva Mohapatra, head CSR R&R land O liaison ଏବଂ ଟି ସୁରେଶ କୁମାର, ପ୍ରବନ୍ଧକ ବାଣିଜ୍ୟିକ, ୟୁଏଆଇଏଲ୍ ଓ ଶରଦ ଭାର୍ଗବ, ସିଇଓ ଫାଇନାନ୍ସ, କୁଲଦୀପ ସିଂ, ସିଇଓ କାର୍ଯ୍ୟକ୍ରମ, ଡିଏସ୍ ରାଓ, ମୁଖ୍ୟ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ଓ ରିସୋର୍ସ ମୋବିଲାଇଜେସନ, ବିଆର୍ଏଲ୍ଏଫ୍ ଉପସ୍ଥିତ ଥିଲେ। ତନ୍ମୟ ମହାନ୍ତି, ସହକାରୀ ପ୍ରବନ୍ଧକ, ସିଆର୍ ଆଣ୍ଡ ସଷ୍ଟେନେବିଲିଟି, ୟୁଏଆଇଏଲ୍ ଏହି ଅଧିବେଶନର ସଂଯୋଜନା କରିଥିବା ବେଳେ ମୌସୁମୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କାଶୀପୁର କ୍ଷମାସାଗର ନାୟକଙ୍କ ସହ ରାୟଗଡ଼ାରୁ ଗୋପାଳ ଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।